ଆସିବା ବଢ଼ିବା ଲାଗିଛି ପିଆଜ ଦର, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଏବେ ଖାଉଟି ଓ ବ୍ୟବସାୟୀ। ଗତକାଲି କଟକର ଛତ୍ରବଜାରର ଛୋଟ ଦୋକାନୀମାନେ 100 ଟଙ୍କାରେ ଆଜି ପିଆଜ ବିକୁଥିବା ଦେଖିବାକୁ ମିଳିଥିଲା। ତେବେ ପିଆଜ ଦରରେ ସୁଧାର ଆସିବା ପାଇଁ ଆହୁରି ସମୟ ଲାଗିବ। ବର୍ଦ୍ଧିତ ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଛତ୍ର ବଜାରକୁ ପ୍ରତ୍ୟେକ ଦିନ 5ରୁ 6ଟି ଗାଡ଼ି ପିଆଜର ଆବଶ୍ୟକତା ଥିବାବେଳେ ଏବେ ଗୋଟିଏ ଗାଡ଼ି ପିଆଜ ବଜାରକୁ ଆସିବା କଷ୍ଟକର ହେଉଛି। ତେଣୁ ଆଗକୁ ଦର ଆହୁରି ଅଧିକ ବଢ଼ିବ ବୋଲି ଅନୁମାନ କରୁଛନ୍ତି ଖୁଚୁରା ବ୍ୟବସାୟୀ। ଏଭଳି ସ୍ଥିତିରେ ପିଆଜ ଆଗକୁ ଖାଉଟିଙ୍କ ଆଖିରୁ ଢେର ଲୁହ ବୁହାଇବ ବୋଲି ଆଶଙ୍କା କରାଯାଉଛି।